କଟକ ବାରବାଟୀ ଦୁର୍ଗ ନବୀକରଣ ପ୍ରସଙ୍ଗରେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଡକ୍ଟର କିଷାନ ରେଡ୍ଡି, ଡି କିଷାନ ରେଡ୍ଡୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର ଏବଂ ସୁବାସ ସିଂ। କଟକର ବାରବାଟୀ ଦୁର୍ଗ ଗଡ଼ଖାଇ ଏକ ଐତିହାସିକ ସ୍ମାରକୀ। ବାରବାଟୀ ଦୁର୍ଗର ନବୀକରଣ ଓ ଉନ୍ନତିକରଣ ପାଇଁ କେନ୍ଦ୍ର ସରକାର 17 କୋଟି 25 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। ଏହାର ଭିତ୍ତିଭୂମି ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟ କାର୍ଯ୍ୟକୁ ଏଏସ୍ଆଇ ଅବହେଳା କରିଚାଲିଛି। ଏହା ଐତିହ୍ୟ ପ୍ରକଳ୍ପ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ନିଷିଦ୍ଧାଞ୍ଚଳ ହୋଇଥିବାରୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏହାର ଉନ୍ନତିକରଣ ପାଇଁ କିଛି ପଦକ୍ଷେପ ନେଇପାରୁନାହାନ୍ତି। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେବା ଲାଗି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ ସମ୍ପାଦନ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଏଭଳି ଏକ ଗର୍ବ ଗୌରବର କୀର୍ତ୍ତିରାଜିକୁ ପୁନରୁଦ୍ଧାର କରି ନବୀକରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର Urban Infrastructure Development Scheme for Small and Medium Town Programme 2008-9ରେ 17 କୋଟି 25 ଲକ୍ଷ ଟଙ୍କା ସାଙ୍କସନ୍ କଲେ। ଆର ନବୀକରଣ, ପୁନରୁଦ୍ଧାର, ଏଇଟା ଗୋଟେ ଯେମିତି ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେବ କୀର୍ତ୍ତିରାଜିର, ଏ ଉଦ୍ୟମ ଆରମ୍ଭ କଲେ। ସେଥିପାଇଁ ମହାନଗର ନିଗମକୁ ସାମିଲ କଲେ, ସିଏମ୍ସି, କଟକ ମ୍ୟୁନିସିପାଲ କର୍ପୋରେସନ ସାମିଲ କଲେ। ସିଏ 3 କୋଟି ଟଙ୍କାର ତାର ଯେତିକି ଦାୟିତ୍ୱ ଥିଲେ, ଦାୟିତ୍ୱ ସାରିକି ସାରିଲା ପରେ 14 କୋଟି ଟଙ୍କା ପେଣ୍ଡିଂ ଅଛି। ଏପର୍ଯ୍ୟନ୍ତ ଚାରିପଟରେ ଖନନ ହୋଇପାରୁନି, କାମ ଅଗ୍ରଗତି କରିପାରୁନି। ଗତ ମାର୍ଚ୍ଚ ମାସରେ ପାର୍ଲାମେଣ୍ଟରେ ଉପସ୍ଥାପନ କଲା ପରେ 3 ମାସ ଅତିକ୍ରାନ୍ତ ହେଲାଣି, ତଥାପି ଅଗ୍ରଗତି କରୁନାହିଁ। ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ, ତୁରନ୍ତ ଏ କାର୍ଯ୍ୟରେ ହସ୍ତକ୍ଷେପ କରି ପଦକ୍ଷେପ ନେବା ପାଇଁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଅଗ୍ରାଧିକାର ଭିତ୍ତିରେ ଏ କାର୍ଯ୍ୟକୁ ସମ୍ପନ୍ନ କରିବେ।